ଚଳିବ। ସଇଁତଲା ବ୍ଲକ ପ୍ରଶାସନ ହାୟ ହାୟ। ସଇଁତଲା ବ୍ଲକ ପ୍ରଶାସନ ହାୟ ହାୟ। ସଇଁତଲା ବ୍ଲକ ପ୍ରଶାସନ ହାୟ ହାୟ। ମନ୍ତ୍ରୀ, ତୁମର ସଇଁତଲା ବ୍ଲକରେ ପ୍ରତିଶ୍ରୁତି ଚଳିବ ନାହିଁ। ମନ୍ତ୍ରୀ, ତୁମର ସଇଁତଲା ବ୍ଲକରେ ଢୁକବାଟା ନାଇଁ ଚଲେ। ସଇଁତଲା ବ୍ଲକର ଡେଭଲପମେଣ୍ଟର
ପ୍ରତିବାଦ ସଭାଟା ହେଲା କଂଗ୍ରେସ ସମର୍ଥକ ସମସ୍ତ PS ମେମ୍ବରମାନଙ୍କୁ ଅଣଦେଖା କରୁଥିବାରୁ MGNREGS ହଉ, ଯେକୌଣସି ଡେଭଲପମେଣ୍ଟ କାମ ଉପରେ ଅଣଦେଖା ହେଉଥିବା ବ୍ଲକରୁ ବ୍ଲକ ପ୍ରଶାସନକେ ଚେତେଇ ଦେବାର୍ ଲାଗି ସମସ୍ତ ଜିଲ୍ଲା ଆମର ଯୁବକ ଭାଇମାନେ ଏବଂ PS ମେମ୍ବରମାନେ ଆସିକରି ପ୍ରତିବାଦ ଚାଲିଛେ, ଯେନ୍ଟାକି 10 ଦିନର ଟାଇମ୍ ଦିଆହେଇଛି। 10 ଦିନ ଭିତରେ ଯଦି ସମସ୍ତ ସମାଧାନ ନି ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାବା ବୋଲିକରି ବିଡ଼ିଓକେ ଆମେ ଚେତାବନୀ ଦେଇଛୁ।
ଆମେ ପ୍ରତିବାଦ କରୁଛୁ କାଁ ଲାଗି ଆମର ବ୍ଲକ, ଆମର 22ଟା ପଞ୍ଚାୟତରେ ଯେ ମ୍ୟାକ୍ସିମମ୍ କାମ ମାନେ ଅଟକେ ଦିଆଯାଇଛି। ଟୁକୁନି ସାହୁ ଖାଲି କିନି ତାଙ୍କର ଯେନ୍ ଷ୍ଟେଟ୍ ଲେଭେଲ୍ ଏଇଟା କରୁ, କାହିଁ ଆସିକିନା ଗୋଟେ ମନ୍ତ୍ରୀଟେ ହେଇକିନା ଆସିକିନା ଏଇ ବ୍ଲକ ଲେଭେଲରେ ଏଇଟା କରୁଛି? ମନ୍ତ୍ରୀ ପଦ ଛାଡ଼ି ଦଉ ଏନ୍ତା ହେଲେ, ଇନା ଆସୁ ଚେୟାରମ୍ୟାନ୍ ହଉ। ଆଉ ଆମକୁ ଦରକାର, ଆମେ ଆଜି ଯେନ୍ କଂଗ୍ରେସ ସବୁବେଳେ ଆମର ଚାହେଁସୁ, ଆମର ଯେତ୍କି ଆମେ ଯେନ୍ ଜିତିଛୁ ସମିତି ସଭ୍ୟମାନେ, ଆମେ ଚାହେଁସୁ ଆମର ଯେନ୍ ବି ଆମ ଗରିବ ଲୋକମାନେ ଭୋଟ ଦେଇଛନ୍, ତାଙ୍କର ଡେଭଲପମେଣ୍ଟ ହିଁ ଆମେ ଚାହେଁସୁ। ସେଥିର୍ଲାଗି ଆଜି ଆମେ ଦେଖୁଛନ୍ 200 ଆକାରରେ ଆମେ ଆସିଛୁ। ଦରକାର ପଡ଼େ ଯଦି ଆମର କଥା ନି ଶୁଣାଯାଏ, କାଲି 2000 ଆସମୁ। ଏଇଟା ବୁଝେଇ ଆସିଛୁ, ଆର ଥରେ ପୁରା ବୁଝେଇକିନା ଏକା ଯିମୁ। ସେଥିର୍ଲାଗି ମୁଇଁ ମନ୍ତ୍ରୀ ମ୍ୟାଡ଼ାମକେ ବି ଚେତାବନୀ ଦେଇ ଦଉଛେ ଯେ ଆପଣ ଯଦି ଭାବବେ ଏଇଟା ଖାଲି କହିଦେଇକିନା ପଲା ଯେନ୍ ପଲଉଛୁ, ହେଟା ଭାବବେ ଯଦି ଆଗାମୀ ଦିନକେ ଟିଟଲାଗଡ଼କେ ବି ଏଣ୍ଟ୍ରି ହେଇଯିବା, ସେଟା ଆପଣମାନେ ଯଦି ଠିକ୍ ସେ ପ୍ରଶାସନ ଆମର କଥା ନି ମାନବା, ତାପରେ କେଡ଼େ ଜୋର ହେବା ନିଜେ ଆପଣ ଦେଖିବେ।
ହେଇଗଲା ସଇଁତଲା ବ୍ଲକ ନୋ ଡାଉଟ୍ ଚତୁର୍ଥ ଥର ଆମର କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜିତିଛନ୍, କିନ୍ତୁ ତାଙ୍କର କାଣା ହେଉଛି, ବିଡ଼ିଓ ଯେନ୍ ଅଛନ୍ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେନ୍ ଅଛନ୍, ସେ ସ୍ଥାନୀୟ ମନ୍ତ୍ରୀ ବା ବିଧାୟିକାଙ୍କ ଚାପରେ ବଶବର୍ତ୍ତୀ ହେଇକରି ସଇଁତଲା ବ୍ଲକର ବିକାଶକେ ବାଧା ସୃଷ୍ଟି କରୁଛନ୍ ବୋଲି ଆମର ଅଭିଯୋଗ କରୁଛୁ। ସେଥିର୍ଲାଗି ତାଙ୍କେ ଚେତାବନୀ ଦେବା ଲାଗି ଚାହୁଁଛୁ କି ଆମକେ ଲୋକମାନେ ଜନସାଧାରଣ ଭୋଟ ଦେଇକରି ଆମକେ ବି ଜିତେଇଛନ୍, ଆମକେ ସଇଁତଲାର ଡେଭଲପମେଣ୍ଟ ବା ବିକାଶ କରବାର୍ ଲାଗି ଦିଆଯାଉ। ଆମକେ ଆମର ବିକାଶରେ, ସଇଁତଲାର ଜନସାଧାରଣ ଗରିବ ଦୁଃଖୀର ବିକାଶରେ ବାଧା ସୃଷ୍ଟି କରା ନାହିଁ।
ପ୍ରଶାସନିକ ତ ସଙ୍କଟ ଲୋକ ବିଜେଡି କଂଗ୍ରେସ ଯାରୁ ସେ ଏକ ପକ୍ଷିଆ କେନ୍ତା ହଉଛି?
ଆପଣମାନେ ସମସ୍ତେ ଜାଣିଛନ୍, ଇହାଦେ ଓଡ଼ିଶାରେ ଗୋଟେ ପ୍ରଶାସନିକ ତନ୍ତ୍ର ଚାଲିଛେ, ଗଣତନ୍ତ୍ରକେ ଟୋଟାଲି ହତ୍ୟା କରି ଦିଆଗଲା, ପ୍ରଶାସନ ତନ୍ତ୍ର ଚାଲିଛେ। ସେ ବେସିସ୍ରେ ଏବେ ବିଡ଼ିଓ ଠାରୁ କାଣା ତହସିଲଦାର, ଛୋଟ ଛୋଟ କର୍ମଚାରୀ ବି ଭାବିଦେଲେନ ସେମାନେ ଇହାଦେ ଶାସନର ମୁଖ୍ୟ ବୋଲିକରି, କିନ୍ତୁ ଭୁଲି ଯାଉଛନ୍ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ।